ସାଧାରଣ ବର୍ଗ ଆଶାୟୀ ଓପିଏସ୍ସି ସିଭିଲ ସର୍ଭିସ ପରୀକ୍ଷା ପାଇଁ ଅଧିକ ପ୍ରୟାସ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ପୂର୍ବରୁ ବୟସ ସୀମା 32 ଥିଲା, କିନ୍ତୁ ସରକାର ଏହି ବୟସ ସୀମାକୁ 32ରୁ 42 ବର୍ଷ କରିଛନ୍ତି। ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଏହି ବୟସ ସୀମା ବୃଦ୍ଧି ହୋଇଥିଲେ ମଧ୍ୟ ବହୁ ଛାତ୍ରଛାତ୍ରୀଙ୍କ ଶେଷ ପ୍ରୟାସ ସରିଯାଇଛି। ଏନେଇ ସେମାନେ ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଚଳିତ ବର୍ଷ ପାଇଁ ମୋଟ ସିଟ୍ ରହିଛି 465। ଏଥିରେ ସାଧାରଣ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି 193 ସିଟ୍। ପରୀକ୍ଷା ପାଇଁ ଆବେଦନ ଶେଷ ତାରିଖ ଫେବୃଆରୀ 20 ରହିଥିବାରୁ ଏହି ଦାବିକୁ ସରକାର ତୁରନ୍ତ ପୂରଣ କରିବାକୁ ସରକାରଙ୍କୁ ଦାବି କରାଯାଇଛି। ଏଣୁ ଏହି ପରୀକ୍ଷା ପାଇଁ ଅଧିକ ପ୍ରୟାସ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଅନ୍ୟ ରାଜ୍ୟର ମଧ୍ୟ ଏହି ବ୍ୟବସ୍ଥା ରହିଥିବା ବେଳେ ଓଡ଼ିଶା ମଧ୍ୟ ଏହି ନିୟମକୁ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ।
ଏବେ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସର ଏକ୍ଜାମ୍ ଯେଉଁର ନୋଟିସ୍ ବାହାରିଛି, ସେଇଥିରେ ଆମର ବୟସଟା 32ରୁ 42 ବର୍ଷ ହେଇଛି। ଏଇଟା ଆମେ ମାନେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଆମର ବୟସ ସୀମା ବଢ଼ାଗଲା ଆଣ୍ଡ ଯେଉଁ ନମ୍ବର ଅଫ୍ ସିଟ୍ସ ବଢ଼ାଗଲା। ଯେତେବେଳେ ଆପଣ ଭାବନ୍ତୁ 32ରୁ 42 ବର୍ଷ କରାଗଲା, ବୟସ କରାଗଲା, ତ 32 ବର୍ଷ ଯେତେବେଳେ ଥିଲା ସେତେବେଳେ 6ଟା ଆଟେମ୍ପ୍ଟ ଥିଲା, ଆଉ ସେଇଥିରେ ନମ୍ବର ଅଫ୍ ଆଟେମ୍ପ୍ଟ ସବୁ ପିଲାଙ୍କର ସରିଯାଇଛି। ତେଣୁ ଯେତେବେଳେ ବୟସ ବଢ଼ାଉଛନ୍ତି, ତ ସେତେବେଳେ ଯଦି ଆପଣ ନମ୍ବର ଅଫ୍ ଆଟେମ୍ପ୍ଟ ବଢ଼ାଉନାହାନ୍ତି, ତାହେଲେ ଯେଉଁମାନଙ୍କର ବୟସ ବଢ଼ିଲା ତାଙ୍କର ତ କିଛି ଫାଇଦା ନାହିଁ। ସେମାନେ 32 ବର୍ଷ ବେଳେ ସବୁତକ ଆଟେମ୍ପ୍ଟ ତ ଅଲରେଡ଼ି ସାରି ଦେଇଛନ୍ତି। ତେଣୁ ଆମର ଗଭର୍ଣ୍ଣମେଣ୍ଟକୁ ଗୋଟେ ସିମ୍ପଲ୍ ରିକ୍ୱେଷ୍ଟ ଯେ ଯଦି ଆପଣ ବୟସ ବଢ଼େଇଛନ୍ତି, ତାହେଲେ ଏ ବର୍ଷ ସମସ୍ତଙ୍କୁ ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଆଯାଉ ଯେଉଁମାନଙ୍କର ବୟସ ସରିଯାଇଛି।